ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ କୁମାର ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜଗତସିଂହପୁର ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଚରଣ ଜେନାଙ୍କ ନେତୃତ୍ୱରେ ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ବିପ୍ଳବ ଚୌଧୁରୀ, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା କଂଗ୍ରେସ ସମ୍ପାଦକ ରଜନୀ ଚୌଧୁରୀ ପ୍ରମୁଖ ଯୋଗଦେଇ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା କରିବା, ଚାଷୀ ସମସ୍ୟା, ଦରଦାମ ବୃଦ୍ଧି, ଅହେତୁକ ବିଦ୍ୟୁତ ଦର ବୃଦ୍ଧି, ବ୍ଲକ କାର୍ଯ୍ୟାଳୟରେ ପିସି କାରବାର ବନ୍ଦ, ଭତ୍ତାରେ ପାତର ଅନ୍ତରକୁ ବନ୍ଦ କରିବା ସହ ଭତ୍ତାକୁ 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା, ନାରୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା, ପଞ୍ଚାୟତକୁ ଯାଉଥିବା 50 ଲକ୍ଷ ଟଙ୍କାକୁ ଗ୍ରାମସଭାର ନିଷ୍ପତ୍ତି ଅନୁସାରେ ଖର୍ଚ୍ଚ କରିବା, ଲୋ ଭୋଲ୍ଟେଜ୍, ପାୱାର କଟ୍, ବିଦ୍ୟୁତ ଦେୟ ବୃଦ୍ଧି ବନ୍ଦ କରିବା ସହ ଟାଟା କମ୍ପାନୀର ଖାଉଟି ମାରଣ ବିଜୁଳି ନୀତି ବନ୍ଦ କରିବା, କୃଷିଜାତ ଦ୍ରବ୍ୟର ଅଭାବ ବିକ୍ରି ବନ୍ଦ କରିବା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା, ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଖାଲି ପଡ଼ିଥିବା ସରକାରୀ ପଦବୀ ଓ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ସହ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ଆଦି ଦାବି ସମ୍ପର୍କରେ ଆଲୋକପାତ କରିଥିଲେ। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ବ୍ଲକ ମାନଙ୍କରେ ଚାଲିଥିବା ଯୋଉ ପିସି କାରବାର, 15%ରୁ 50 ପର୍ଯ୍ୟନ୍ତ ଯୋଉ ପିସି ନିଆଯାଉଛି, ସେ ପିସିକୁ ବନ୍ଦ କରିବା ପାଇଁ ଆଜି ସମଗ୍ର ଓଡ଼ିଶାରେ ଜନସାଧାରଣ ଜାଗ୍ରତ ହେବାର ଆବଶ୍ୟକତା ଅଛି।
ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ଡାକରାରେ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସଂଘର ଜିଲ୍ଲା ସଭାପତି ଶରତ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଧାରଣା ଦେବା ସହିତ ସରକାରଙ୍କ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପ୍ରତି ଅବହେଳାକୁ ବିରୋଧ କରିଥିଲେ। ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ପଦବୀର ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା, ଦରମା ଲେବୁଲ 5ରୁ ଲେବୁଲ 9କୁ ଧାର୍ଯ୍ୟ କରିବା, ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପଦୋନ୍ନତି ସହ ଜିପିଡିଓ ପଦବୀରେ 100% ପଦୋନ୍ନତି ପ୍ରଦାନ କରିବା ସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଓପିଏସ୍ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ଆଦି ଦାବିକୁ ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସରକାରଙ୍କ ସମସ୍ତ ଯୋଜନା ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀମାନଙ୍କ ଦ୍ୱାରା କରାଯାଉଥିଲେ ମଧ୍ୟ ସରକାର ଏହି କର୍ମଚାରୀମାନଙ୍କ ପ୍ରତି ଅବହେଳା ପ୍ରକାଶ କରୁଛନ୍ତି। ଏହାକୁ ନେଇ ଆଜିଠାରୁ କାର୍ଯ୍ୟ ବନ୍ଦ କରି ଜିଲ୍ଲାର ସମସ୍ତ ପିଓ ଆନ୍ଦୋଳନ ଓହ୍ଲାଇଛନ୍ତି ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ।
ପୂର୍ବରୁ ବାରମ୍ବାର ଆମେ ସରକାରଙ୍କ ସହ ଯୋଗାଯୋଗ କରିଛୁ, ଆମର ଦାବିପତ୍ର ଉପସ୍ଥାପନ କରିଛୁ। ସରକାର ଆମ ଦାବିକି କର୍ଣ୍ଣପାତ କଲେ ନାହିଁ। ଆମର ଦୁଇଟି ଦାବି ହେଲା, ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ସେ +2ରୁ +3 କରିବା ଏବଂ ତା ସହିତ ଆମର ଦରମା ହାର ଅସଙ୍ଗତି ହେଇଛି ଏବଂ ଆମଠାରୁ କମ୍ ଦରମା ପାଉଥିବା ଆର୍ଆଇ ମାନେ ବର୍ତ୍ତମାନ ଆମଠୁ ଅଧିକା ଦରମା ପାଉଛନ୍ତି। ଆମର ଲେବୁଲ୍ 5ରେ ବର୍ତ୍ତମାନ ଦରମାଟା ଅଛି, ଯେଉଁଟାକି ଲେବୁଲ୍ 9କି ଆମେ ଦାବି କରିଛୁ। ଆର୍ଆଇ ମାନଙ୍କ ସମତୁଲ୍ୟ, ଯିଏ ଆମଠୁ କମ୍ ପାଉଥିଲେ ସେ ଆମଠୁ ଅଧିକା ପାଉଛନ୍ତି। ଏବଂ ଆଉ ଗୋଟେ ଦାବି ହେଉଛି, ଏବେ ଗୋଟେ ପଞ୍ଚାୟତରାଜ କ୍ୟାଡର ସର୍ଭିସ୍ ଆମର ଗୋଟେ ରୁଲ୍ ବାହାରିଲା, ଯେଉଁଥିରେ ଆମେ ପଞ୍ଚାୟତରାଜ ସଂସ୍ଥାର ଆମେ ହେଲୁ ସର୍ବଶେଷ କର୍ମଚାରୀ, ଯେଉଁଥିରେ ଆମେ ପଞ୍ଚାୟତ ଲେବୁଲରେ କାମ କରୁଛୁ। ଆମ ଉପରେ ବହୁତ ଦାୟିତ୍ୱ ସରକାର ଦେଉଛନ୍ତି, କିନ୍ତୁ ଆମକୁ ସେ କ୍ୟାଡର ସର୍ଭିସରେ ଅନ୍ତର୍ଭୁକ୍ତ କରିନାହାନ୍ତି, ଯେଉଁଟାକି ଭାରି ଦୁଃଖ ଏବଂ ପରିତାପର ବିଷୟ। ଆମେ ପଞ୍ଚାୟତରାଜ ବିଭାଗର କର୍ମଚାରୀ, ଆମକୁ ସେ କ୍ୟାଡରରେ କାହିଁକି ନେଇଲେ ନାହିଁ? ତେଣୁ ଆମେ ସେଇଟାକୁ ଆମ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛୁ। ଏବଂ ତତ୍ସହିତ ଆମର ଯେଉଁ ଅଛି ପ୍ରମୋସନ୍, ପଦୋନ୍ନତି, ଆମର ଜିପିଡିଓ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ସେଠିକି ଆମର 50 ଭାଗ ପ୍ରମୋସନ୍ ଦିଆହେଉଥିଲା। ଆଗରୁ ପିଏ ଏବଂ ଜିପିଓ ଯୋଡ଼େ ପୋଷ୍ଟ ଥିଲା। ବର୍ତ୍ତମାନ ପିଏ ପୋଷ୍ଟକୁ ଡାଇଂ କ୍ୟାଡର କରିଦେଲେ, ଜିପିଓ ପୋଷ୍ଟ ଗୋଟେ ରଖିଲେ, ଯେଉଁଥିରେ କି ଆମର 628 ପୋଷ୍ଟ ଜାଗାରେ 314 ପୋଷ୍ଟ ହେଇଗଲା। ଏବଂ ସେଇ 50% ପ୍ରମୋସନ୍ଟାକୁ ଯେଉଁ ଥିଲା ଆମର, ଆମେ 628ରୁ ଆମେ 314କୁ ଯାଉଥିଲୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।